ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମାରାତ୍ମକ ହେଉଛି ନୂଆ କରୋନା, ଚାରି ମହାଦେଶକୁ ମାଡ଼ିଗଲାଣି। ଜାପାନରେ ବିଦେଶୀଙ୍କୁ ପ୍ରବେଶ ମନା। ନୂଆବର୍ଷ ଆସି ଅତି ନିକଟରେ ପହଞ୍ଚିଗଲାଣି। ବିଦେଶୀ ଜିରୋ ଆୱାର ମନାଇବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବ୍ରିଟେନରେ ନିକଟରେ ଠାବ ହୋଇଥିବା କରୋନା ଭୂତାଣୁର ନୂଆ ରୂପ ବିଶ୍ୱବାସୀଙ୍କ ନିଦ ହଜାଇ ଦେଲାଣି। ୟୁରୋପ ମହାଦେଶର ଏକାଧିକ ଦେଶ ପରେ ଏହି ଭୂତାଣୁ ବିଶ୍ୱର ଚାରୋଟି ମହାଦେଶକୁ ଇତିମଧ୍ୟରେ ବ୍ୟାପିଗଲାଣି। ବ୍ରିଟେନ ପକ୍ଷରୁ ନୂଆ କରୋନା ଭୂତାଣୁ ସମ୍ପର୍କରେ ଘୋଷଣା ହେବା ପରେ ବିଶ୍ୱର ପ୍ରାୟ ଅଧିକାଂଶ ଦେଶ ଏହି ଦେଶକୁ ବିମାନ ସେବା ବନ୍ଦ କରିଦେଇଛନ୍ତି। ଭାରତ ପକ୍ଷରୁ ମଧ୍ୟ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବ୍ରିଟେନକୁ ବିମାନ ବନ୍ଦ ରଖାଯାଇଛି। ବ୍ରିଟେନରୁ ଭାରତକୁ ଆସିଥିବା ବ୍ୟକ୍ତିଙ୍କ କରୋନା ପରୀକ୍ଷା କରାଯିବା ସହିତ ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ପୂର୍ବରୁ ଫ୍ରାନ୍ସ ସରକାର ଏହାର ବ୍ରିଟେନ ସୀମାକୁ ସିଲ୍ କରିଦେଇ ସାରିଛନ୍ତି। ଜାପାନରେ ନୂଆ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ସୋମବାରଠାରୁ ମାସେ ପର୍ଯ୍ୟନ୍ତ ଜାପାନ ବିଦେଶୀ ନାଗରିକଙ୍କ ପ୍ରବେଶ ଉପରେ କଟକଣା ଲଗାଇ ଦେଇଛି। ସେହିଭଳି ବିଦେଶରୁ ଦେଶକୁ ଫେରୁଥିବା ଜାପାନୀ ନାଗରିକଙ୍କ ପାଇଁ କଠୋର ନିୟମ ଲାଗୁ କରିଛି। ବିଦେଶରୁ ଯାତ୍ରା ଆରମ୍ଭ କରିବାର 72 ଘଣ୍ଟା ପୂର୍ବରୁ ନାଗରିକମାନେ ପ୍ରଥମେ ସେମାନଙ୍କ କରୋନା ନେଗେଟିଭ ରିପୋର୍ଟ ଦାଖଲ କରିବେ। ଏଥିସହିତ ଜାପାନରେ ପହଞ୍ଚିବା ପରେ ପୁନର୍ବାର ସେମାନଙ୍କ କରୋନା ପରୀକ୍ଷା ହେବ। ତେବେ ବିଦେଶୀଙ୍କ ପାଇଁ ଯାତ୍ରା କଟକଣା ଜାପାନ ପକ୍ଷରୁ 10ଟି ଏସୀୟ ଦେଶର ଛାତ୍ର ଓ ବ୍ୟବସାୟୀଙ୍କ ପାଇଁ କୋହଳ ହେବ ବୋଲି ଜଣାପଡ଼ିଛି। ବିମାନ ଚଳାଚଳ ଉପରେ କଟକଣା ସତ୍ତ୍ୱେ ଉତ୍ତର ଆମେରିକାର କାନାଡା ଏବଂ ଏସିଆ ମହାଦେଶର ସିଙ୍ଗାପୁର ଓ ଜାପାନରେ ନୂଆ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଅଷ୍ଟ୍ରେଲିଆରେ ମଧ୍ୟ ଏହି ରୋଗୀ ବାହାରିଛନ୍ତି। ବ୍ରିଟେନରୁ ବିଭିନ୍ନ ଦେଶକୁ ଯାତ୍ରା କରିଥିବା ଅଧିକାଂଶ ବ୍ୟକ୍ତି ଏହି ଭୂତାଣୁର ବାହକ ହୋଇଛନ୍ତି। ନୂଆ କରୋନା ଭୂତାଣୁ Spain, Switzerland, Sweden, France, Denmark, Germany, Italy, Netherland ଆଦି ଦେଶରେ ବ୍ୟାପି ସାରିଛି। ସୂଚନା ଅନୁଯାୟୀ, ସ୍ପେନ୍ର ମାଦ୍ରିଦଠାରେ ଚାରିଜଣ ନୂଆ କରୋନା ଭୂତାଣୁର ଶିକାର ହୋଇଛନ୍ତି। ସେମାନଙ୍କ ବ୍ରିଟେନ ଗସ୍ତ ଇତିହାସ ରହିଛି। କାନାଡାର ଆଣ୍ଟୋରିଓଠାରେ ସଂକ୍ରମିତ ହୋଇଥିବା ନୂଆ ଦମ୍ପତି କୌଣସି ଦେଶକୁ ଯାତ୍ରା କରିଥିବା କିମ୍ବା ସଂକ୍ରମିତ ହୋଇଥିବା ଲୋକଙ୍କ ସହିତ ମିଶିଥିବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିନଥିବାରୁ ଉକ୍ତ ଭୂତାଣୁ ବ୍ୟାପିବାର ରହସ୍ୟ ସ୍ପଷ୍ଟ ହୋଇପାରୁନାହିଁ। ନୂଆ କରୋନା ଭୂତାଣୁ ସଂକ୍ରମଣର ବେଗ ପୁରୁଣା ଭୂତାଣୁ ତୁଳନାରେ 70 ଗୁଣ ଅଧିକ ଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ବ୍ରିଟେନରେ ପ୍ରଥମ ଚିହ୍ନଟ ହୋଇଥିବା ନୂଆ କରୋନା ଭୂତାଣୁ ଆତଙ୍କ ଖେଳାଇବାର ପ୍ରମୁଖ କାରଣଗୁଡ଼ିକ ହେଲା, ଏହା ପୁରୁଣା ଭୂତାଣୁଠାରୁ କ୍ଷିପ୍ର ବେଗରେ ବ୍ୟାପୁଛି। ଲୋକଙ୍କୁ ସଂକ୍ରମିତ କରିବାର ଯଥେଷ୍ଟ କ୍ଷମତା ଏହି ଭୂତାଣୁଠାରେ ରହିଛି। ଏହା ମାରାତ୍ମକ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଲେଣି। ଭାରତରେ ଯଦିଓ ଗତ କିଛି ଦିନ ହେଲା କରୋନାର ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି, ତଥାପି ସାମାନ୍ୟ ଅସଚେତନତା ଭାରତକୁ ପୁଣି ବଡ଼ ଅଡୁଆରେ ପକାଇ ଦେଇପାରେ। 130 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଭାରତରେ ଯଦି ନୂଆ କରୋନା ଭୂତାଣୁ ପ୍ରବେଶ କରେ, ତାହେଲେ ତାହାକୁ ରୋକିବା ଅତ୍ୟନ୍ତ କଷ୍ଟକର ବ୍ୟାପାର ହୋଇପଡ଼ିବ। ତେଣୁ ଆଗୁଆ ସତର୍କ ରହିବା ସହିତ ଭିଡ଼ ସ୍ଥାନକୁ ନ ଯିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ହାତକୁ ବାରମ୍ବାର ହାତ ସଫା କରିବା ଏବଂ ମାସ୍କ ପିନ୍ଧିବା ଉପରେ ଲୋକଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ନଚେତ୍ ଟିକେ ଅସାବଧାନ ସୁଧୁରୁଥିବା ଭାରତୀୟ ଅର୍ଥନୀତି ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପୁଣି ଅକଳରେ ପକାଇଦେବାର ସମସ୍ତ ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଶୀତ ଲହରୀ ଜାରି, 10 ଡିଗ୍ରୀ ତଳେ ଛଅ ସହରର ତାପମାତ୍ରା। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଆଜି ସକାଳ 8:30ରେ ରେକର୍ଡ କରାଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟର ଛଅଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ମିଳିଥିବା ସୂଚନା ଅନୁଯାୟୀ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସହର। ଏଠାରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ, ଭବାନୀପାଟଣାରେ 9.2 ଡିଗ୍ରୀ, ବାରିପଦାରେ 9.4 ଡିଗ୍ରୀ, ଝାରସୁଗୁଡ଼ାରେ 9.4 ଡିଗ୍ରୀ ଏବଂ କୋରାପୁଟରେ 9.6 ଡିଗ୍ରୀ ରହିଛି। ଏଣେ କଟକର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ଓ ଭୁବନେଶ୍ୱରର 13.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ କିଛି ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା। ସେପଟେ ପ୍ରବଳ ଥଣ୍ଡାରେ ଥରୁଛି ଦିଲ୍ଲୀ ସମେତ ଉତ୍ତର ଭାରତ। ହିମାଚଳ ପ୍ରଦେଶ, କାଶ୍ମୀର ସମେତ ପଞ୍ଜାବ ଓ ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଛି। ହିମାଚଳ ସିମଳା ଓ କାଶ୍ମୀରର ରାଜୌରୀରେ ପ୍ରବଳ ବରଫପାତ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଜିଲ୍ଲାର ସମସ୍ତ ରାସ୍ତା ବରଫରେ ଆଚ୍ଛାଦିତ ହୋଇଯାଇଛି। ପାଣିପାଗ ବିଭାଗର କହିବା ଅନୁସାରେ ଆସନ୍ତା କିଛି ଦିନ ପାଇଁ ଉତ୍ତର ଭାରତରେ ଏଭଳି ତୁଷାରପାତ ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର, ବିନା ଡ୍ରାଇଭରରେ ଚାଲିବ ମେଟ୍ରୋ ଟ୍ରେନ୍। ଦିଲ୍ଲୀରେ ଚାଳକବିହୀନ ସେବାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଉଦ୍ଘାଟନ କଲେ ଦେଶର ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍। 37 କିଲୋମିଟର ଯାଏଁ ଯାତ୍ରା କରିବ ଏହି ଟ୍ରେନ୍। ଏହି ଟ୍ରେନ୍ ଦିଲ୍ଲୀ ମେଟ୍ରୋରେ ସାମିଲ ହେବ। ଏହି ଟ୍ରେନ୍ ବିନା ଡ୍ରାଇଭରରେ ଅଟୋମେଟିକ୍ ଭାବେ ଚାଲିବ। ଦେଶର ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍ ଭାବେ ଏହି ଟ୍ରେନ୍ ଦିଲ୍ଲୀ ମେଟ୍ରୋର ମେଜେଣ୍ଟା ଲାଇନ୍ ଓ ପିଙ୍କ ଲାଇନ୍ରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଏହି ଟ୍ରେନ୍ ମେଜେଣ୍ଟା ଲାଇନ୍ କନକପୁରୀର ପଶ୍ଚିମରୁ ନୋଏଡାର ବଟାନିକାଲ ଗାର୍ଡେନ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିବ। ଏହାପରେ 2021ରେ ପିଙ୍କ ଲାଇନ୍ରେ 57 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାର ଯୋଜନା ରହିଛି। ଏହି ଟ୍ରେନ୍ ସ୍ୱୟଂଚାଳିତ ହେବ। ମାନବୀୟ ହସ୍ତକ୍ଷେପ କମ୍ ରହିବ। ମନୁଷ୍ୟକୃତ ତ୍ରୁଟିର ଆଶଙ୍କା କମ୍ ରହିବ। ସାଧାରଣ ମେଟ୍ରୋ ଟ୍ରେନ୍ ଭଳି ଏହି ଡ୍ରାଇଭରଲେସ୍ ଟ୍ରେନ୍ରେ ଛଅଟି କୋଚ୍ ରହିଛି। ପାଖାପାଖି 2280 ଜଣ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ପ୍ରତ୍ୟେକ କୋଚ୍ରେ 380 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଉତ୍କୃଷ୍ଟ ମାନର ଟେକ୍ନିକ୍ ଦ୍ୱାରା ଏହି ଟ୍ରେନ୍ ତିଆରି ହୋଇଛି। ଏହାଦ୍ୱାରା ଦିଲ୍ଲୀବାସୀ ଉପକୃତ ହୋଇପାରିବା ସହ ବିନା ଡ୍ରାଇଭରରେ ଟ୍ରେନ୍ ଚଳାଚଳ ଉପଲବ୍ଧି କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। କୋଭିଡ ସ୍ଥିତି ପାଇଁ 31 ମାର୍ଚ୍ଚ ଯାଏଁ ବଢ଼ିଲା ଡିଏଲ୍, ଆରସି, ଫିଟନେସ୍ ସାର୍ଟିଫିକେଟର ବୈଧତା। ବଢ଼ିଲା ଗାଡ଼ି କାଗଜପତ୍ର ଯାଞ୍ଚର ବୈଧତା। କୋଭିଡ ସ୍ଥିତି ନେଇ driving licence, RC, fitness certificate ଓ ଅନ୍ୟ କିଛି କାଗଜପତ୍ରର ବୈଧତା ଆଉ 3 ମାସ ପାଇଁ ବୃଦ୍ଧି କରାଯାଇଛି। 31 ମାର୍ଚ୍ଚ ଯାଏଁ ବୈଧତା ବଢ଼ାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁସବୁ ଗାଡ଼ି କାଗଜପତ୍ର ସମୟସୀମା 2020 ଫେବୃଆରୀରେ ସରିଯାଇଛି ବା 2021 ମାର୍ଚ୍ଚ 31 ସୁଦ୍ଧା ସରୁଛି, ତାପରେ ଏହି ନିୟମ ଲାଗୁ ହେବ। ଲୋକଙ୍କୁ ଯିବା ଆସିବା କ୍ଷେତ୍ରରେ ସୁବିଧା ହେବା ଲକ୍ଷ୍ୟରେ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ସମୟସୀମା ଡିସେମ୍ବର 31, 2020 ଭିତରେ ସରୁଛି, ସେମାନେ ଏହାକୁ ଆସନ୍ତା ବର୍ଷ ଯାଏଁ ବ୍ୟବହାର କରିପାରିବେ। ଏହା 2021 ମାର୍ଚ୍ଚ 31 ଯାଏଁ ବୈଧ ରହିବ। ଏହି ସମୟ ମଧ୍ୟରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆଜି ଚାରି ରାଜ୍ୟରେ ଟିକାର ଡ୍ରାଏ ରନ୍। ଜାଣନ୍ତୁ କେମିତି ହେବ ଟିକାକରଣର ଡ୍ରାଏ ରନ୍। ଆସନ୍ତା ଜାନୁଆରୀରୁ ଦେଶରେ କରୋନା ଟିକା ଦେବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଉ ଟିକା ପ୍ରକ୍ରିୟାର ପ୍ରାକ୍ ଅଭ୍ୟାସ ସ୍ୱରୂପ ଆନ୍ଧ୍ର ସମେତ ଆସାମ, ଗୁଜୁରାଟ ଓ ପଞ୍ଜାବରେ ଏହି ଡ୍ରାଏ ରନ୍ ବ୍ୟବସ୍ଥା କରାଯିବ। ଆଜି ଓ ଆସନ୍ତାକାଲି ଏହି ଡ୍ରାଏ ରନ୍ ପ୍ରକ୍ରିୟାରେ ବିଭିନ୍ନ କ୍ଷେତ୍ରରେ ସତର୍କତା ଅବଲମ୍ବନ ସହ ଆନୁଷଙ୍ଗିକ ଭିତ୍ତିଭୂମି ବ୍ୟବସ୍ଥାର ସମୀକ୍ଷା ହେବ। କେବଳ ଲକ୍ଷାଦ୍ୱୀପକୁ ବାଦ ଦେଲେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଏନେଇ ପ୍ରଶିକ୍ଷଣ ଦିଆଯାଉଛି। ଆଜି ଓ ଆସନ୍ତାକାଲି ଦେଶରେ କିଭଳି ହେବ ସମୂହ ଟିକାକରଣ, ତାର ରିହର୍ସାଲ କରାଯିବ। ପ୍ରତ୍ୟେକ ରାଜ୍ୟର ଦୁଇଟି ଲେଖାଏଁ ଜିଲ୍ଲାରେ ହେବ ଡମି ଟିକାକରଣ। ଭାରତ ଭଳି ଏକ ବିଶାଳ ଭୂଖଣ୍ଡ ଓ ବୃହତ ଜନସଂଖ୍ୟା ବିଶିଷ୍ଟ ଦେଶରେ କୋଭିଡ ଟିକା ସମସ୍ତଙ୍କ ପାଖରେ ଓ ସୁରକ୍ଷିତ ଭାବରେ କିଭଳି ପହଞ୍ଚି ପାରିବ, ତାକୁ ନେଇ ବଡ଼ କସରତ ଆବଶ୍ୟକତା ରହିଛି। କୋଭିଡ ଟିକାକରଣ ପାଇଁ ସାରା ଦେଶରେ 7000ରୁ ଅଧିକ ଜିଲ୍ଲାସ୍ତରୀୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ତେଣୁ ପ୍ରକୃତ ଟିକାକରଣ ପୂର୍ବରୁ ଦିଆଯାଇଥିବା ପ୍ରଶିକ୍ଷଣ ଅନୁସାରେ କିଭଳି କାମ ହେଉଛି, ତାକୁ ଅନୁଧ୍ୟାନ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ କୋଭିଡ ବିରୋଧୀ ସମୂହ ଟିକାକରଣର ଏହା ପୂର୍ବ ପ୍ରସ୍ତୁତି। କେମିତି ହେବ ଟିକାକରଣର ଡ୍ରାଏ ରନ୍? ପ୍ରତ୍ୟେକ ଜିଲ୍ଲାରେ ଅନ୍ୟୁନ 100 ଜଣଙ୍କ ପାଇଁ ନିକଟସ୍ଥ ଡିପୋରୁ ଡମି ଟିକା ପହଞ୍ଚାଯିବ। ଟିକାକରଣ କେନ୍ଦ୍ରରେ ପହଞ୍ଚିଯିବା ଯାଏଁ ଟିକାର ତାପମାତ୍ରା ସ୍ଥିର ରଖିବାକୁ ଅନୁଧ୍ୟାନ କରାଯିବ। ଟିକା କିଏ ଓ କେତେବେଳେ ଦେବେ, ସେ ନେଇ ଏସ୍ଏମ୍ଏସ୍ରେ ଆଗୁଆ ସୂଚନା ଦିଆଯିବ। ଟିକା ନେଇଥିବା ବ୍ୟକ୍ତି 30 ମିନିଟ୍ ଧରି ବିଶ୍ରାମ ନେବେ ଓ ତାଙ୍କ ସ୍ୱାସ୍ଥ୍ୟକୁ ଅନୁଧ୍ୟାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଜିରୋ ନାଇଟ୍ ଉପରେ ଲାଗିଲା କଟକଣା। ହୋଟେଲ, କ୍ଲବ ଓ କଲ୍ୟାଣ ମଣ୍ଡପରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ ଲଗାଇଲା ବିଏମସି। ରାଜଧାନୀରେ ଜିରୋ ନାଇଟ୍ରେ ଲାଗିଲା କଟକଣା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କଟକଣା ଲାଗୁ କରାଯାଇଛି। ହୋଟେଲ, କ୍ଲବ ଓ କଲ୍ୟାଣ ମଣ୍ଡପରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ। ଜନସମାଗମ ଉପରେ ବିଏମସି ପକ୍ଷରୁ ରୋକ ଲଗାଯାଇଛି। ହୋଟେଲ, କ୍ଲବ ନ ଯାଇ ଘରେ ରହି ନୂଆବର୍ଷ ପାଳନ କରିବାକୁ ବିଏମସି ପରାମର୍ଶ ଦେଇଛନ୍ତି। ଡିସେମ୍ବର 31 ଜିରୋ ନାଇଟ୍ ଓ ଜାନୁଆରୀ 1 ନୂଆବର୍ଷରେ ଟ୍ୱିନ୍ ସିଟିରେ ପୋଲିସ ପହରା ମାରିବ। ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରାଯିବା ସହ ନାକାବନ୍ଦୀ କରାଯିବ। ଭିଡ଼କୁ ନିୟନ୍ତ୍ରଣ ପାଇଁ ସୁରକ୍ଷା କଡ଼ାକଡ଼ି କରାଯିବ ବୋଲି ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ ଅଜାଣତରେ କେହି ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ ପଢୁଛନ୍ତି କି? କେମିତି ଜାଣିବେ ଆପଣଙ୍କ ମେସେଜ ଆଉ କେହି ପଢୁଛନ୍ତି ବୋଲି? କେମିତି ବଞ୍ଚିବେ ଏହି ହ୍ୱାଟ୍ସଆପ୍ ହ୍ୟାକ୍ରୁ? ଆପଣଙ୍କ ଅଜାଣତରେ କେହି ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ ପଢୁଛନ୍ତି କି? ଆପଣଙ୍କ ଗତିବିଧି, ଆପଣଙ୍କ ଗୁପ୍ତ ତଥ୍ୟକୁ ଆଉ କେହି ପଢୁଛନ୍ତି କି? କାରଣ ମାତିଛନ୍ତି ହ୍ୱାଟ୍ସଆପ୍ ହ୍ୟାକର। ମୋବାଇଲ ଆପଣଙ୍କ ପାଖେ ଥିବ, ହେଲେ ସବୁ ମେସେଜ ପଢୁଥିବ ଅନ୍ୟ କେହି। ହ୍ୱାଟ୍ସଆପ୍ ହ୍ୟାକ୍ କରି ଆପଣଙ୍କ ପୁରା ଗତିବିଧି ଉପରେ ନଜର ରଖି କରିପାରନ୍ତି ବ୍ଲାକମେଲିଂ, କରିପାରନ୍ତି ବଦନାମ। ତେଣୁ ସାବଧାନ।
ହ୍ୱାଟ୍ସଆପ୍ ୟୁଜର ସାବଧାନ, କେତେବେଳେ ବି ଆପଣଙ୍କ ମେସେଜ ଆଉ କେହି ପଢୁଥାଇ ପାରନ୍ତି। ତେବେ କେମିତି ଜାଣିବେ ଆପଣଙ୍କ ମେସେଜ ଆଉ କେହି ପଢୁଛନ୍ତି ବୋଲି? କେମିତି ବଞ୍ଚିବେ ଏହି ହ୍ୱାଟ୍ସଆପ୍ ହ୍ୟାକ୍ରୁ? ନଜର ପକାନ୍ତୁ ଏସବୁ ଉପାୟ ଉପରେ। ଯଦି ଆପଣଙ୍କୁ ଲାଗେ କେହି ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ ପଢୁଛନ୍ତି, ତେବେ ସଙ୍ଗେ ସଙ୍ଗେ ହ୍ୱାଟ୍ସଆପ୍ ସେଟିଂକୁ ଯାଇ ହ୍ୱାଟ୍ସଆପ୍ ୱେବ୍ରେ ଚେକ୍ କରନ୍ତୁ। ହ୍ୱାଟ୍ସଆପ୍ ୱେବ୍ ଆପଣ ନ ଓପନ୍ କରି ମଧ୍ୟ ଯଦି ଆପଣଙ୍କୁ ଲଗ୍ଇନ୍ ମାଗିଲା, ତେବେ ବୁଝିନେବେ ଯେ କେହି ଆପଣଙ୍କ ମେସେଜକୁ ପଢିଛନ୍ତି। ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ଲଗ୍ ଆଉଟ୍ କରିନେବେ। କେତେକ ହ୍ୟାକର ଓଟିପି ମାଧ୍ୟମରେ ମଧ୍ୟ ହ୍ୱାଟ୍ସଆପ୍ ହ୍ୟାକ୍ କରିପାରନ୍ତି। କେହି ଆପଣଙ୍କ ନିଜ ଲୋକ ଆପଣଙ୍କୁ ଫୋନ୍ କରି ଆପଣଙ୍କୁ ଓଟିପି ମାଗିପାରନ୍ତି। ଏହି ଓଟିପି ଆପଣଙ୍କ ଫୋନରେ ହୋଇଥାଏ, ଯାହାକୁ ସେମାନେ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ଯଦି ଆପଣ ତାଙ୍କ କଥାରେ ରାଜି ହୋଇ ତାଙ୍କୁ ଓଟିପି ଦେଇଦିଅନ୍ତି, ତେବେ ସେମାନେ ଓଟିପି ନେଇ ଆପଣଙ୍କ ମେସେଜକୁ ତାଙ୍କ ମେଲକୁ ଟ୍ରାନ୍ସଫର କରି ଆପଣଙ୍କୁ ବ୍ଲାକମେଲ କରିପାରନ୍ତି। ଗୁଗୁଲ ପ୍ଲେ ଷ୍ଟୋରରେ ଏମିତି ଅନେକ ଆପ୍ ଅଛି, ଯାହାଦ୍ୱାରା ହ୍ୱାଟ୍ସଆପ୍ର ଏହି ଫିଚର ଫାଇଦା ଉଠାନ୍ତି କିଛି ଲୋକ। ଏହି ଆପ୍ ଜରିଆରେ ଆପଣଙ୍କ ହ୍ୱାଟ୍ସଆପ୍କୁ କେହି ନିଜ ଜଣାଶୁଣା ଲୋକ ହ୍ୟାକ୍ ହିଁ କରନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆପଣଙ୍କୁ ସତର୍କ ରହିବାକୁ ହେବ। ମୋବାଇଲ ଫୋନ୍ କାହାକୁ ଦେବା ସମୟରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଚାକିରି ଶେଷ ହେଲେ ତୁରନ୍ତ ବାସଭବନ ଛାଡ଼, ଆଉ ବକେୟା ଅର୍ଥରାଶି ପୈଠ କର, ନହେଲେ ମିଳିବନି ଗ୍ରାଚୁଟି ଟଙ୍କା। ଚାକିରି ଶେଷ ହେଲେ ବାସଭବନ ଛାଡ଼, ଆଉ ବକେୟା ଅର୍ଥରାଶି ତୁରନ୍ତ ପୈଠ କର। ଆଉ କ୍ଷମତାର ଅପବ୍ୟବହାର କରିପାରିବେ ନାହିଁ ସରକାରୀ କିମ୍ବା ବେସରକାରୀ କର୍ମଚାରୀ। ଅବସର ପରେ ସରକାରୀ କିମ୍ବା କମ୍ପାନୀ ପକ୍ଷରୁ ଦିଆଯାଇଥିବା ବାସଭବନରେ ରହିବା ଦଣ୍ଡନୀୟ ଅପରାଧ। ନିୟମ ନ ମାନି ନିର୍ଦ୍ଧାରିତ ସମୟରୁ ଅଧିକ ଦିନ ସରକାରୀ ବାସଭବନକୁ ବଳପୂର୍ବକ କବ୍ଜା କଲେ ଜୋରିମାନା ସହ ଭଡ଼ା ଆଦାୟ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେବଳ ଏତିକି ନୁହେଁ, କର୍ମଚାରୀଙ୍କ ଗ୍ରାଚୁଇଟି ଟଙ୍କାକୁ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି କର୍ମଚାରୀଙ୍କ ଉପରେ ଅର୍ଥ ବାକି ରହିଛି, ତେବେ ତାଙ୍କ ଗ୍ରାଚୁଇଟି ଟଙ୍କା ଉପରେ ରୋକ ଲଗାଯିବ, ଆଉ ସମୟ ପଡ଼ିଲେ ଜବତ ମଧ୍ୟ କରାଯାଇପାରିବ। କର୍ମଚାରୀଙ୍କୁ ସହମତି ବି ନାହିଁ ତାଙ୍କ ଗ୍ରାଚୁଇଟି ଟଙ୍କା କଟାଯାଇପାରିବ। ଏନେଇ ନ୍ୟାୟମୂର୍ତ୍ତି ସଞ୍ଜୟ କେ କୌଲଙ୍କ ଅଧ୍ୟକ୍ଷତାରେ ଶନିବାର ସୁପ୍ରିମକୋର୍ଟ ଶୁଣାଣି କରି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅସୁସ୍ଥ। କଂଗ୍ରେସ ସଭାରେ ଭାଷଣ ଦେଉଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅସୁସ୍ଥ ହୋଇଥିବାର ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି କଂଗ୍ରେସ ଦଳ ପକ୍ଷରୁ ଭୁବନେଶ୍ୱରର ସିବିଆଇ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିଲା। ସେଠାରେ ଭାଷଣ ଦେଉଥିବା ବେଳେ ହଠାତ୍ ସେ ଛାତିକୁ ଧରି ତଳେ ବସିଯାଇଥିଲେ। ଏହାପରେ ତାଙ୍କୁ ତତ୍କ୍ଷଣାତ୍ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତେବେ ନରସିଂହ ମିଶ୍ର ଠିକ୍ ଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବଲାଙ୍ଗୀରରୁ ଆଜି ସକାଳେ ଭୁବନେଶ୍ୱରକୁ ଫେରିଥିଲେ। ଦୀର୍ଘ ସମୟର ଯାତ୍ରା ହେତୁ ନରସିଂହ ମିଶ୍ର କ୍ଳାନ୍ତ ହୋଇପଡ଼ିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଜି ବର୍ଷର ଶେଷ କ୍ୟାବିନେଟ୍ ବୈଠକ, 12ରୁ ଅଧିକ ପ୍ରସ୍ତାବରେ ଲାଗିପାରେ ମୋହର। ଚଳିତ ବର୍ଷର ଶେଷ ରାଜ୍ୟ କ୍ୟାବିନେଟ୍ ବୈଠକ ସୋମବାର ଅନୁଷ୍ଠିତ ହେବ। ସନ୍ଧ୍ୟା 5:30ରେ ବସିବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। କରୋନାକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମାଧ୍ୟମରେ ଏହି ବୈଠକ କରାଯିବ। ବର୍ଷର ଶେଷ କ୍ୟାବିନେଟ୍ ବୈଠକ ହୋଇଥିବାରୁ ସରକାର କିଛି ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ଏହା ସହ 12ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ଅନୁମାନ କରାଯାଉଛି। ନିକଟରେ ହୋଇଥିବା ବିଜେଡି ରାଜ୍ୟ ପରିଷଦ, ଯୁବ ବିଜେଡି କାର୍ଯ୍ୟକାରିଣୀ ଓ ଛାତ୍ର ବିଜେଡି କାର୍ଯ୍ୟକାରିଣୀ ବୈଠକରେ ପାରିତ ହୋଇଥିବା କେତେକ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ସେହିପରି ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମ ଓ ଶ୍ରାଦ୍ଧ ଦିବସକୁ ସରକାରୀ ସ୍ତରରେ ମହାସମାରୋହରେ ପାଳନ ଓ ମହାପୁରୁଷଙ୍କ ଗ୍ରାମକୁ ଆଦର୍ଶ ଗ୍ରାମର ମାନ୍ୟତା ଦେବା ପ୍ରସ୍ତାବରେ ମୋହର ବାଜିପାରେ। ଏଥିସହ ଓଏସ୍ଏସ୍ ମାନଙ୍କ କ୍ୟାଡର ପୁନର୍ଗଠିତ ସହ ଅଧିକ ପଦବୀ ମିଳିପାରେ। ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସଂରକ୍ଷଣ ମିଳିବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 234 କୋଭିଡ ସଂକ୍ରମିତ, 3 ମୃତ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 234 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,28,738ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 136 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 98 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। 24 ଘଣ୍ଟା ମଧ୍ୟରେ 234 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1864କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 3 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।
ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,28,738 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2753ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,24,068 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1864 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣ ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 68,55,828ଟି ସାମ୍ପୁଲ ଟେଷ୍ଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ହୁ ମୁଖ୍ୟଙ୍କ ଚେତାବନୀ, କରୋନା ଶେଷ ମହାମାରୀ ନୁହେଁ। କରୋନା ମହାମାରୀ କବ୍ଜାରେ ସାରା ବିଶ୍ୱ। ସାରା ବିଶ୍ୱରୁ ଆଜି ସୁଦ୍ଧା 8,11,50,518 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 17,72,114 ଜୀବନ ନେଲାଣି କରୋନା। କରୋନା ନିୟନ୍ତ୍ରଣ ପାଇଁ ଭ୍ୟାକ୍ସିନ୍ ବାହାରି ନଥିଲେ ବି ତାହା କେତେ ପରିମାଣରେ ଏହାକୁ ରୋକିବାରେ ସଫଳ ହେବ, ତାହା ଏପର୍ଯ୍ୟନ୍ତ ଅନୁମାନ କରି ହେଉନାହିଁ। ଏପରି ପରିସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ମୁଖ୍ୟ ଟେଡ୍ରୋସ୍ ଅଧନମ୍ ଘେବ୍ରିୟସ୍ କରୋନାକୁ ଏମିତି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, କରୋନା ଭାଇରସ ସଙ୍କଟ ଅନ୍ତିମ ମହାମାରୀ ନୁହେଁ। ପଶୁ କଲ୍ୟାଣ ଏବଂ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା ନ କରି ମାନବ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାକୁ ଚେଷ୍ଟା କରି ଆମେ ଭୁଲ କରୁଛେ। କରୋନା ପ୍ରଭାବକୁ ନେଇ ଟଙ୍କାର ଖର୍ଚ୍ଚ କରିବା ଭୟଙ୍କର ଅଦୂରଦର୍ଶିତା ବୋଲି ସେ କହିବା ସହ ଏହାର ନିନ୍ଦା କରିଛନ୍ତି। ଏକ ଭିଡିଓ ବାର୍ତ୍ତାରେ ସେ ଏହି କଥା କହିଛନ୍ତି। ହୁର ମହାନିର୍ଦ୍ଦେଶକ କହିଛନ୍ତି, କୋଭିଡ-19 ମହାମାରୀ ମଣିଷ ସମାଜକୁ ଏକ ଶିକ୍ଷା ଦେଇଛି। ସେ କହିଛନ୍ତି, ଦୀର୍ଘ ସମୟ ଧରି ମଣିଷ ଲମ୍ବା ସମୟ ଧରି ଭୟ ଏବଂ ଉପେକ୍ଷାର ଚକ୍ରରେ ଚାଲିଛି। ସେ କହିଛନ୍ତି, ଆମେ ଗୋଟିଏ ପ୍ରକୋପ ସହ ଲଢୁଛେ ଏବଂ ତାକୁ ଭଗେଇବା ପାଇଁ ଟଙ୍କା ଫିଙ୍ଗୁଛେ। ହେଲେ ଏହା ଯେତେବେଳେ ଭଲ ହୋଇଯାଉଛି, ଆମେ ତାହାକୁ ସମ୍ପୂର୍ଣ୍ଣ ଭୁଲି ଯାଉଛେ। ପରବର୍ତ୍ତୀ ସ୍ଥିତିକୁ ସୁଧାରିବା ପାଇଁ କିଛି ବି ଏହା ଭୟଙ୍କର ଭାବେ ଅଦୂରଦର୍ଶିତା ଅଟେ। ଏହାକୁ ବୁଝିବା କଷ୍ଟକର। ଟେଡ୍ରୋସ୍ କହିଛନ୍ତି, ଇତିହାସରୁ ଜଣାଯାଏ, କରୋନା ଶେଷ ମହାମାରୀ ନୁହେଁ। ମହାମାରୀ ମଣିଷ ଜୀବନର ତଥ୍ୟ ଅଟେ। ଏହି ମହାମାରୀ ମଣିଷର ସ୍ୱାସ୍ଥ୍ୟ, ଜୀବଜନ୍ତୁ ଏବଂ ଗ୍ରହମାନଙ୍କ ମଧ୍ୟରେ ଏକ ଅନ୍ତରଙ୍ଗ ସମ୍ପର୍କ ବିଷୟରେ ଆମକୁ ଚେତାଇ ଦେଇଛି। ସେ ଆହୁରି କହିଛନ୍ତି, ମଣିଷ ସ୍ୱାସ୍ଥ୍ୟ ଯେପର୍ଯ୍ୟନ୍ତ ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତି ଧ୍ୟାନ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ମଣିଷ ତାର ପ୍ରୟାସ ଜାରି ରଖିବ। ଜଳବାୟୁ ପରିବର୍ତ୍ତନ ଏକ ବିପଦପୂର୍ଣ୍ଣ ବିପଦ। ଏହି ପରିବର୍ତ୍ତନ ଯୋଗୁଁ ଆମ ପୃଥିବୀ ବାସୋପଯୋଗୀ ରହିବାର ସମ୍ଭାବନା କ୍ରମଶଃ କମି କମି ଯାଉଛି। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷ ଅବସରରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଏମିତି ଖୁସି ଖବର। ନୂଆବର୍ଷ ଅବସରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ଟ୍ରାଭେଲ ଆଲାଉନ୍ସ ବା ଟିଏକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ନିକଟରେ ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ବ୍ୟୟ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଡିଓଇ, ଏକ ନିର୍ଦ୍ଦେଶନାମା ଜାରି କରି କର୍ମଚାରୀଙ୍କ ଟିଏ ବାବଦରେ ସରକାର ନେଇଥିବା କୋହଳ ନିଷ୍ପତ୍ତି ସମ୍ପର୍କରେ ସୂଚନା ଏହି ନିର୍ଦ୍ଦେଶନାମାରେ ଦର୍ଶାଯାଇଛି, ବର୍ତ୍ତମାନଠୁ ବେତନ ସ୍ତର 9ରୁ 11 ମ୍ୟାଟ୍ରିକ୍ସ ପର୍ଯ୍ୟନ୍ତ ଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଟ୍ରାଭେଲ ଆଲାଉନ୍ସ ପାଇବା ପାଇଁ ସେଲ୍ଫ ସାର୍ଟିଫିକେସନ, ଯେଉଁଥିରେ ସେମାନଙ୍କର ଯାତ୍ରା ତାରିଖ ଓ ଗାଡ଼ି ନମ୍ବର ଉଲ୍ଲେଖ ଥିବ, ଆଉ ଦେବାକୁ ପଡ଼ିବ ନାହିଁ। ଏଠି କହି ରଖୁଛୁ, ଟିଏ ପାଇଁ ଏହି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଯାତ୍ରା ସମ୍ପର୍କିତ ବିଭିନ୍ନ ତଥ୍ୟ ବିଭାଗକୁ ଦେବାକୁ ପଡୁଥିଲା। ଏଥିପାଇଁ କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ସହର ଭିତରେ ଦୈନନ୍ଦିନ ଯାତ୍ରା କରୁଥିବା କର୍ମଚାରୀମାନେ ସେମାନଙ୍କ ଯାତ୍ରା ରସିଦ, ଭାଉଚର ଦେବାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ବିଭାଗ ପକ୍ଷରୁ ଯାତ୍ରା ସମୟରେ ଦୈନିକ ଭତ୍ତା ଅଧୀନରେ ରହିଥିବା ଯାତ୍ରା ଖର୍ଚ୍ଚ ଫେରସ୍ତ ପାଇଁ ରିସିଟ୍, ଭାଉଚର ଦାଖଲକୁ ଉଠାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରରେ ଆଣବିକ ରିଆକ୍ଟର ସ୍ଥାପନ ପାଇଁ ଆମେରିକା ଯୋଜନା କରୁଥିବାରୁ ଚୀନ ଭୟଭୀତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାରି କରିଥିବା ନୂଆ ସ୍ପେସ୍ ପଲିସି ଡିରେକ୍ଟିଭ ଏସ୍ପିଡି ବଳରେ ଯୁକ୍ତରାଷ୍ଟ୍ର ଆମେରିକା ଶକ୍ତି ବିଭାଗ ସହଯୋଗରେ 2026 ସୁଦ୍ଧା ନାସା ଚନ୍ଦ୍ରପୃଷ୍ଠରେ ଆଣବିକ ରିଆକ୍ଟର ସ୍ଥାପନ କରିବାକୁ ପ୍ରସ୍ତୁତ କରିଥିବାରୁ ଚୀନ ଭୟଭୀତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ଭଲ ରୂପେ ବିକଶିତ କରିସାରିବା ପରେ ନାସା ଚନ୍ଦ୍ରପୃଷ୍ଠରେ ଏହି ଆଣବିକ ରିଆକ୍ଟର ପରୀକ୍ଷା କରିବ। ନାସା ଏବଂ ଶକ୍ତି ବିଭାଗ ଦ୍ୱାରା ଏକ 10 କିଲୋୱାଟ ବିଶିଷ୍ଟ ଫିଜନ ସର୍ଫେସ୍ ପାୱାର ସିଷ୍ଟମ ପ୍ରସ୍ତୁତ କରାଯିବା ପରେ ଚନ୍ଦ୍ରପୃଷ୍ଠରେ ତାହାକୁ ପରୀକ୍ଷା କରାଯିବ। 2020 ଦଶନ୍ଧି ଶେଷ ଭାଗକୁ ଚନ୍ଦ୍ରପୃଷ୍ଠରେ ନାସା ଏହାର ପରୀକ୍ଷା କରିବାକୁ ଯୋଜନା କରୁଛି। ଏ ଖବର ପାଇବା ପରେ ଚୀନ ଭୟଭୀତ ହୋଇ ବିଶ୍ୱ ସମ୍ପ୍ରଦାୟକୁ ଚନ୍ଦ୍ରପୃଷ୍ଠରେ ଆମେରିକା ସ୍ଥାପନ କରିବାକୁ ଯୋଜନା କରୁଥିବା ଆଣବିକ ଶକ୍ତି କେନ୍ଦ୍ରର କୁପରିଣାମ ବିଷୟରେ ସତର୍କ କରାଇଛି। ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ରିପୋର୍ଟ କହିଛି, ଅନ୍ୟମାନଙ୍କ ସମ୍ଭାବ୍ୟ କ୍ଷତି ପ୍ରତି ଧ୍ୟାନ ନ ଦେଇ ମହାକାଶର ସୁପର ପାୱାର ହେବାକୁ ଲକ୍ଷ୍ୟ ରଖିଥିବା ଯୁକ୍ତରାଷ୍ଟ୍ର ଆମେରିକାର ଏହି ଉଚ୍ଚାଭିଳାଷ ଭବିଷ୍ୟତରେ ୱାଶିଂଟନର ଲୁନାର ମିଲିଟାରୀ ପ୍ରୋଜେକ୍ଟରେ ପରିଣତ ହୋଇପାରେ। ଆଶଙ୍କା ପ୍ରକାଶ କରି ଚୀନର ସାମରିକ ବିଶେଷଜ୍ଞମାନେ କହିଛନ୍ତି, ଚନ୍ଦ୍ରପୃଷ୍ଠରେ ଥିବା ବ୍ୟାପକ ପରିମାଣ ହିଲିୟମ 3କୁ ନ୍ୟୁକ୍ଲିୟର ଫ୍ୟୁଜନ କରି ଯୁକ୍ତରାଷ୍ଟ୍ର ଆମେରିକା ଶକ୍ତି ଉତ୍ପାଦନ କରିପାରେ।
ସେମାନେ ଦାବି କରିଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକା ଚନ୍ଦ୍ରକୁ ଏକ ଆଣବିକ ଅସ୍ତ୍ର ଉତ୍ପାଦନ କେନ୍ଦ୍ରରେ ପରିଣତ କରିବ। ଦେଖିବା ପରବର୍ତ୍ତୀ ଖବର। 9 ମାସ ପରେ ଖୋଲିଲା ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ମନ୍ଦିର। ପ୍ରାୟ 9 ମାସ ପରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ମନ୍ଦିର ଆଜି ଖୋଲିଛି। ଆଜିଠାରୁ ସେବାୟତ ପରିବାର ବର୍ଗ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରୁଛନ୍ତି। ଆସନ୍ତା 29 ତାରିଖ ଯାଏଁ ସେବାୟତ ଓ ସେମାନଙ୍କ ପରିବାର ବର୍ଗଙ୍କ ଲାଗି ମନ୍ଦିର ଖୋଲିଛି। ଏହି ସମୟରେ ମାସ୍କ ଓ ପରିଚୟ ପତ୍ର ସାଙ୍ଗରେ ଧରି ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେବେ ମନ୍ଦିର ଭିତରକୁ ପୂଜା ସାମଗ୍ରୀ ଓ ଦୀପ ନେବାକୁ ବାରଣ କରାଯାଇଛି। ସ୍ଥାନୀୟ ଚାରୋଟି ପଞ୍ଚାୟତ ଓଳଗ, ଆରଡ଼ି, ସନନ୍ଦରପୁର, ନାନ୍ଦପୁର ଅଞ୍ଚଳରେ ଲୋକଙ୍କ ଦର୍ଶନ ପାଇଁ 30 ଓ 31ରେ ଖୋଲିବ ମନ୍ଦିର। ହେଲେ ଏହି ଲୋକଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ ରହିବ ବୋଲି ପ୍ରଶାସନ।